ମହାମାରୀ କରୋନା ଯୋଗୁଁ ଦୁର୍ଦ୍ଦିନରେ ଅଟୋ ଚାଳକମାନେ। ଲକଡାଉନ ଓ ସଟ୍ଡାଉନ ଭିତରେ ସଢୁଛନ୍ତି ଅଟୋ ବ୍ୟବସାୟୀ। ବିନା ଗ୍ରାହକ, ତା ସହ ସରକାରୀ କଟକଣା ଭାଙ୍ଗିଦେଲାଣି ଅଟୋ ଚାଳକଙ୍କ ଅର୍ଥନୈତିକ ମେରୁଦଣ୍ଡ। ଏପରିକି ନିଜ ପରିବାରକୁ ଚଳାଇବା ଦୁଃସାଧ୍ୟ ହୋଇପଡ଼ିଥିବା ବେଳେ ଅଟୋ ମାସିକ କିସ୍ତି ଦେବାକୁ ମଧ୍ୟ ଅନେକ ଅକ୍ଷମ ହୋଇପଡ଼ିଲେଣି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ପ୍ରଭାବିତ ହୋଇଥିବା ଅଟୋ ମାଲିକମାନଙ୍କ ଆଜିର ସ୍ଥିତିକୁ ନେଇ। ଦୀର୍ଘ 4 ମାସ ହେଲାଣି ଭଡ଼ା ନ ପାଇ ଦୁଆର ଆଗରେ ଠିଆ ହୋଇ ରହିଛି ଅଟୋ। ଧାର କରଜ ଓ ଋଣ ଆଣି ଅଟୋଟିଏ କରିଥିବା ବେକାରୀ ଯୁବକ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏପରିକି ନିଜ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଅସମର୍ଥ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏନେଇ ଅଟୋ ମାଲିକ ସଂଘର ଉପଦେଷ୍ଟା ଲଳିତ ମହାପାତ୍ର, ଦିଲୀପ କୁମାର ହୋତା ସଭାପତି, ଭଗବାନ ପଣ୍ଡା ସମ୍ପାଦକ, ସିଦ୍ଧେଶ୍ୱର ପ୍ରଧାନଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଅଟୋ ମାଲିକମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ନିଜ ଦୁଃଖ ଜଣାଇଛନ୍ତି। ଯଥାଶୀଘ୍ର ସେମାନଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।